ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ସେଇ ପ୍ରଭୁ ନୀଳାଚଳପତି କାଳିଆ ସାଆନ୍ତଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର କାଳିଆ ସାଆନ୍ତ ଆଜି ଅନବସର ଘରେ, ଜ୍ୱର ହେଇଛି ତାଙ୍କୁ। ସତରେ କ'ଣ ତାଙ୍କୁ ଜ୍ୱର ହୁଏ? ତାଙ୍କ ନାମ ପୁରା ଧରିଲେ ସମସ୍ତେ ଭଲ ହେଇଯାଆନ୍ତି, ଦେବତାମାନେ ବି ତାଙ୍କୁ ଝୁରୁଥାନ୍ତି। ତାଙ୍କୁ ଯଦି ଆମେ କେବଳ ପୁରାଣରେ ଲେଖା ହେଇଛି ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଏଇ ତିନୋଟି ନାମ ଯଦି ଆମେ ସବୁଦିନ ସକାଳେ ନେବା, ତାହେଲେ ଆମମାନଙ୍କୁ କିଛି ମାନେ ରୋଗ ବି ହେବ ନାହିଁ। କିନ୍ତୁ ଆମ କାଳିଆ ସାଆନ୍ତ କ'ଣ ପାଇଁ ଜ୍ୱରରେ ପଡ଼ୁଛନ୍ତି? ସତରେ କ'ଣ ତାଙ୍କୁ ଜ୍ୱର ହୁଏ? ଏକଥା ଏଇ ଭିଡ଼ିଓରେ କୁହାଯାଇଛି। ସେ ଆକ୍ଚୁଆଲି ଭକ୍ତବତ୍ସଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଭକ୍ତବତ୍ସଳ, ଭାବଗ୍ରାହୀ। ଭକ୍ତ ହେଉଛନ୍ତି ତା ପାଇଁ, ତାଙ୍କ ପାଇଁ ପିତା, ମାତା, ବନ୍ଧୁ, ସଖା, ସହୋଦର ସବୁକିଛି। ସେ ଭକ୍ତ ପାଇଁ, ଭକ୍ତର ସୁଖରେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି, ଭକ୍ତର ଦୁଃଖରେ ସେ କାନ୍ଦନ୍ତି ବି। ଆସନ୍ତୁ ଜାଣିବା ଏଇ ଭିଡ଼ିଓଟିରେ କେମିତି ତାଙ୍କୁ କ'ଣ ପାଇଁ ଜ୍ୱର ହୁଏ ଆଉ ଆମ କାଳିଆ ସାଆନ୍ତକୁ ସତରେ କ'ଣ ପାଇଁ ଜ୍ୱର ହୁଏ। ଆସନ୍ତୁ ଏଇ ଭିଡ଼ିଓଟିରେ ଜାଣିବା। ସାଙ୍ଗମାନେ, କବିର ଲେଖନୀ ମୁନରେ ଜଣେ କବି ଲେଖିଛନ୍ତି, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ଜୀବନ ଏକା ତୋ ଭକତ ଜୀବନ। ସାଙ୍ଗମାନେ, ଯେମିତି ଛୁଆଟି ମାଆଟିକୁ ଖୋଜିଥାଏ, ମାଆଟି ତା ଛୁଆର ଯତ୍ନ ନେଇଥାଏ, ପିଲାଟିର ପଛେ ପଛେ ଥାଇ ତାକୁ ନିରୀକ୍ଷଣ କରୁଥାଏ, ଠିକ୍ ସେହିଭଳି ଆମର ଭକ୍ତବତ୍ସଳ କାଳିଆ ସାଆନ୍ତ ଭକ୍ତମାନଙ୍କର ପଛେ ପଛେ ଥାଆନ୍ତି। ଭକ୍ତର ସେ ଦୁଃଖରେ ସେ ହେଉଛନ୍ତି ଦୁଃଖହର୍ତ୍ତା, ସେ ଭକ୍ତର ସୁଖରେ ହେଉଛନ୍ତି ସୁଖକାରକ। ସେ ଆନନ୍ଦ ହୁଅନ୍ତି, ସେ ବିମୋହିତ ହୋଇ ଉଠନ୍ତି, ସେ ବହୁତ ହିଁ ଆନନ୍ଦ ହୋଇ ଉଠନ୍ତି। ଭକ୍ତର କଣ୍ଟକିତ ରାସ୍ତାକୁ ସେ ଫୁଲ ବିଛାଇ ଦିଅନ୍ତି, ଫୁଲରେ ସଜେଇ ଦିଅନ୍ତି। ସେ ଭୋକିଲା ଭକ୍ତକୁ ସେ କୋଳେଇ ନେଇ ଖାଇବାକୁ ଦିଅନ୍ତି। ଭକ୍ତର ଅଜାଣତରେ ସେ ଭକ୍ତର ଜୀବନର ନୌକାକୁ ଏକ ସୁଖର ତରି ପ୍ରଦାନ କରନ୍ତି ଆଉ ଜୀବନ କଷ୍ଟ ଜୀବନକୁ ସୁଖମୟ କରିଦିଅନ୍ତି। ସାଙ୍ଗମାନେ, ଆମ କାଳିଆ ସାଆନ୍ତ ହେଉଛି ଭକ୍ତମାନଙ୍କର ସୁଖ ଦୁଃଖର ଦେବତା, ଭଲ ମନ୍ଦର ଦେବତା। ସେ ହସାନ୍ତି, ସେ କନ୍ଦାନ୍ତି ବି, କିନ୍ତୁ ପାରି ମଧ୍ୟ କରିଦିଅନ୍ତି। ସେ ନିଦ୍ରାଭିଭୂତ ନୁହନ୍ତି, ସେ କେବେ ତାଙ୍କର ଆଖିର ପଲକ ପଡ଼େ ନାହିଁ। ସେ ଭକ୍ତ ପାଇଁ ଚିରଜାଗ୍ରତ। ପ୍ରତ୍ୟେକ ବ୍ୟକ୍ତିର ନେତ୍ରରେ ବା ଆମ ସାଧାରଣ ବ୍ୟକ୍ତିର ନେତ୍ରର ଯେଉଁ ପଲକ ପଡ଼ିଥାଏ, ଉଠିଥାଏ, ଆମର ଆଖି ପତା ସବୁବେଳେ ପଡ଼ିଥାଏ, ଉଠିଥାଏ, କିନ୍ତୁ ନୀଳାଦ୍ରିନାଥଙ୍କ ନେତ୍ରରେ ପଲକ ପଡ଼େ ନାହିଁ। ସେ ଅପଲକ ନୟନରେ ସ୍ଥିର ଦୃଷ୍ଟିରେ ସେମିତି ଭକ୍ତମାନଙ୍କୁ ଚାହିଁଥାନ୍ତି। ସେ ଭକ୍ତମାନଙ୍କ ପାଇଁ ସର୍ବଦା ଚିରଜାଗ୍ରତ ହୋଇ ରୁହନ୍ତି। ସାଙ୍ଗମାନେ, ଆପଣମାନେ ସମସ୍ତେ ବା ଆମେମାନେ ସମସ୍ତେ ପିଲାଦିନେ ଶୁଣିଛେ, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଅନବସର ଘରେ ପଡ଼ିଥାନ୍ତି, ତାଙ୍କୁ ଜ୍ୱର ହୋଇଥାଏ, ସେହି ସମୟରେ ବହୁତ ଗୁଳୁଗୁଳି ହୁଏ, ସମସ୍ତେ ପ୍ରାୟ ଝାଡ଼ା ବାନ୍ତି ବି ହୁଅନ୍ତି ଲୋକମାନେ, ଜନସାଧାରଣମାନେ ସମସ୍ତେ କୁହନ୍ତି ଭଗବାନଙ୍କୁ ତ ଜ୍ୱର ହେଇଛି, ଆମେ ବା କିଏ? କିନ୍ତୁ ସତରେ ଭଗବାନଙ୍କୁ କ'ଣ ପାଇଁ ଜ୍ୱର ହୁଏ? ସେ ତ ଭକ୍ତବତ୍ସଳ, ସେ ଭକ୍ତ ପାଇଁ କ'ଣ ଜ୍ୱରରେ ପଡ଼ିଯାଆନ୍ତି? ସେ ଭକ୍ତମାନଙ୍କର ଦୁଃଖକୁ ହରଣ କରିବା ପାଇଁ, ଭକ୍ତମାନଙ୍କୁ ନିରୋଗ ରଖିବା ପାଇଁ ସେ କ'ଣ ସତରେ ଜ୍ୱରରେ ପଡ଼ିଯାଆନ୍ତି? ଏଇ କଥାକୁ ପାଇଁ ଗୋଟେ ସୁନ୍ଦର କାହାଣୀ ଅଛି, ସେଇ କାହାଣୀଟି ଶୁଣନ୍ତୁ। ସାଙ୍ଗମାନେ, ସେ କ୍ଷେତ୍ରରେ ଏକ ମହାତ୍ମା ରହୁଥିଲେ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ପୂଜା କରୁଥିଲେ, ଅଖଣ୍ଡ ଭକ୍ତି କରୁଥିଲେ। ତାଙ୍କର ନାମ ହେଉଛି ଶ୍ରୀ ମାଧବ ଦାସ ବାବା। ସେ ସଦା ସର୍ବଦା ଭକ୍ତିରେ ରହୁଥିଲେ। ସେ ଦିନେ ନ ଦେଖିଲେ ଜଗନ୍ନାଥଙ୍କୁ ରହିପାରୁନଥିଲେ। ସେ ସବୁବେଳେ ଶ୍ରୀମନ୍ଦିରକୁ ଯିବା ଆସିବା କରୁଥିଲେ। ସେ ଥରେ ବିମାର ପଡ଼ିଲେ ବା ରୋଗରେ ପଡ଼ିଲେ, ଦେହ ବହୁତ ଖରାପ ହୋଇଗଲା। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତେ ଜାଣନ୍ତି ଯେ ସେ ପ୍ରଭୁ ଭକ୍ତିରେ ନିମଗ୍ନ ରୁହନ୍ତି। ସବୁ ମାନେ ଆଖ ପଡ଼ୋଶୀ ଯେଉଁ ତାଙ୍କ ପାଖ ଆଖରେ ଯେଉଁମାନେ ରହୁଥିଲେ, ସମସ୍ତେ ଜାଣନ୍ତି ଶ୍ରୀ ମାଧବ ଦାସ ବାବା ସବୁବେଳେ ପ୍ରଭୁ ଭକ୍ତିରେ ନିମଗ୍ନ ରୁହନ୍ତି। ମାଧବ ଦାସଙ୍କୁ ସମସ୍ତେ ଯେଉଁମାନେ ପାଖରେ ଥିଲେ, ସମସ୍ତେ ସେବା କରିବାକୁ ଆସିଲେ। ମହାତ୍ମା ମାଧବ ଦାସ କିନ୍ତୁ ମନା କରିଦେଲେ, ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ମୋର ପ୍ରଭୁ ବଳେ ମୁଁ ବଳିଆର, ମୋ ପ୍ରଭୁଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି, ମୋର କିଛି ହେବ ନାହିଁ। କାହାକୁ ସେ ପାଖରେ ରଖିଲେ ନାହିଁ। ରୋଗ କିନ୍ତୁ ବଢ଼ିଗଲା, ଚାଲି ବୁଲି ପାରିଲେ ନାହିଁ, ପଲଙ୍କରୁ ବି ଉଠି ପାରିଲେ ନାହିଁ। ପ୍ରଭୁଙ୍କ ଉପରେ ମହାତ୍ମା ମାଧବ ଦାସଙ୍କର ଅଗାଧ ଭକ୍ତି, ପ୍ରଗାଢ଼ ବିଶ୍ୱାସ। ସେ କଥାବାର୍ତ୍ତା କରିପାରିଲେ ନାହିଁ। ସକାଳ ନିତ୍ୟକର୍ମ ବି ସେଜରେ କରିବାକୁ ପଡ଼ିଲା ତାଙ୍କୁ।
ଶ୍ରୀ ମାଧବ ଦାସ ବାବା ଏତେ ଅସୁବିଧାରେ ପଡ଼ିଥିଲେ ମଧ୍ୟ, ରୋଗରେ ପଡ଼ିଥିଲେ ମଧ୍ୟ ପ୍ରଭୁ ଭକ୍ତି ଛାଡ଼ି ନଥିଲେ। ପ୍ରଭୁଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା। ସେ ପ୍ରଭୁଙ୍କୁ ବହୁତ ପ୍ରେମ କରୁଥିଲେ, ପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ବିନା ସେ ରହିପାରୁନଥିଲେ। ସାଙ୍ଗମାନେ, ଆମ କାଳିଆ ସାଆନ୍ତ ହେଉଛନ୍ତି ବିଶ୍ୱ ନିୟନ୍ତା। କେବଳ ସେ ଓଡ଼ିଶାର ଠାକୁର ନୁହନ୍ତି, ସେ ବିଶ୍ୱର ଠାକୁର। ସେ କେମିତି ବି ରହିପାରନ୍ତେ? ଏସବୁ ଅବସ୍ଥା ସେ ନିଜ ଭକ୍ତର ଦେଖିପାରିଲେ ନାହିଁ। ସେ ହେଉଛନ୍ତି ଭକ୍ତବତ୍ସଳ ଭାବଗ୍ରାହୀ। ସହିପାରିଲେ ନାହିଁ ଭକ୍ତର ଦୁଃଖ। ରତ୍ନ ସିଂହାସନରୁ ବାହାରି ଆସିଲେ, ବାଳକ ରୂପ ଧାରଣ କରି ଶ୍ରୀ ମାଧବ ଦାସଙ୍କର ସେବା କଲେ। ମାଧବ ଦାସ ସେତେବେଳେ ହୋସରେ ନଥାନ୍ତି, ଆଉ ଭଗବାନ କିନ୍ତୁ ତାଙ୍କ ସେବା ହିଁ କରୁଥାନ୍ତି। ଆମ ଜଗା କାଳିଆ ସାଆନ୍ତ ତାଙ୍କର ସେବା କରୁଥାନ୍ତି। ଯେତେବେଳେ ମାଧବ ଦାସଙ୍କ ହୋସ ଆସିଲା, ସେତେବେଳେ ସେ ବାଳକର ହାତଟିକୁ ଧରି ପକାଇଲେ। ମାନେ ପ୍ରଭୁ ତ ବାଳକ ରୂପରେ ଆସିଥିଲେ, ସେ ତାଙ୍କ ହାତଟିକୁ ଧରି ପକାଇଲେ ଏବଂ ହାତ ଧରି କହିଲେ, ତୁମେ କିଏ? ତୁମେ ତ ସାଧାରଣ ବାଳକ ପରି ଲାଗୁନା, ତୁମେ ମୋ ପ୍ରଭୁ ଜଗନ୍ନାଥ ନୁହେଁ ତ? କିନ୍ତୁ ଭକ୍ତ ବତ୍ସଳ ଭଗବାନ ପ୍ରକଟ ହୋଇଗଲେ ଆଉ ଟିକେ ହସିଲେ, ବାବା ଚିହ୍ନି ପାରିଲେ ତ? କେମିତି ଅଛନ୍ତି? ଆମ କାଳିଆ ସାଆନ୍ତଙ୍କର ଏଇ ମିଠା କଥା ଶୁଣି ପ୍ରଥମେ ଶ୍ରୀ ମାଧବ ଦାସ ବାବା ସ୍ତବ୍ଧ ହୋଇଯାଇଥିଲେ। କହିଲେ, ଭଗବାନ, ମୁଁ ତ ଭଲରେ ଅଛି, କିନ୍ତୁ ନର୍କକୁ ଯିବି। ଆପଣ ପ୍ରଭୁ ହୋଇ ମୋ ସେବା କଲେ, ନର୍କକୁ ଯିବିନି ତ ଆଉ କ'ଣ ସ୍ୱର୍ଗକୁ ଯିବି? ମୁଁ ବୁଝିପାରୁନି କିଛି। ଆପଣ ସ୍ୱୟଂ ଭଗବାନ, ସମସ୍ତଙ୍କ ରୋଗ ହରି ନିଅନ୍ତି। ଆପଣ ମୋ ରୋଗ ହରଣ କରିଦେଇଥିଲେ ମୁଁ ଭଲ ହୋଇଯାଆନ୍ତି, ଭଲ ହୋଇଯାଇଥାନ୍ତି। ଆପଣ ମୋ ସେବା କରୁଥିଲେ କାହିଁକି? ଭାବଗ୍ରାହୀ ପ୍ରଭୁ ଆମ କାଳିଆ ସାଆନ୍ତ, ସେ ତ ମାଧବ ଦାସ ବାବାଙ୍କୁ ବହୁତ ଭଲ ପାଉଥିଲେ। ସେ କହିଲେ, ବାବା, ପୀଡ଼ା ତ ହରଣ ହୋଇଯାଇଥାନ୍ତା, କିନ୍ତୁ ତୁମର କର୍ମର ଭୋଗ ଆର ଜନ୍ମରେ ଭୋଗିବାକୁ ପଡ଼ିଥାନ୍ତା। ତେଣୁ ଏଇ ଜନ୍ମରେ ଭୋଗିଲ। ତଥାପି ଆହୁରି 15 ଦିନ ବାକି ଅଛି। ଆହୁରି ମଧ୍ୟ କାଳିଆ ସାଆନ୍ତ କହିଲେ, ସେ ଦୁଃଖ ତୁମକୁ ଭୋଗିବାକୁ ପଡ଼ିବନି ମାଧବ ଦାସ ବାବା। ସେ 15 ଦିନ ଦୁଃଖ ମୁଁ ହରଣ କଲି, ସେ ଦୁଃଖ ମୁଁ ଭୋଗ କରିବି। ଆଉ ସେଇଦିନଠାରୁ ଆମ ପ୍ରଭୁ ଅନବସର ଘରେ ରୁହନ୍ତି। ତାଙ୍କୁ 15 ଦିନ ଜ୍ୱର ହୁଏ। ମାଧବ ଦାସଙ୍କ ଆଖି ଲୁହରେ ଭରିଗଲା। ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ତେଣୁ ପ୍ରତିବର୍ଷ ସେ ବେମାର ପଡ଼ନ୍ତି, ଜ୍ୱରରେ ପଡ଼ନ୍ତି, ଭକ୍ତମାନଙ୍କର ଦୁଃଖ ହରଣ କରନ୍ତି, ନିରୋଗ କରି ଉଦ୍ଧାର କରନ୍ତି ଭକ୍ତମାନଙ୍କୁ। ସାଙ୍ଗମାନେ, ଆପଣଙ୍କୁ କାହାଣୀଟି କେମିତି ଲାଗିଲା? ଆପଣଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଏଇ ଷ୍ଟୋରିଟିକି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଭକ୍ତ ସାଲବେଗ ଲେଖିଥିଲେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଶ୍ଚରେ ତୁହି ଧାଉଁ ସେହି ଭାବେ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ସାଙ୍ଗମାନେ, ଆମର ଅତି ପ୍ରିୟ ଠାକୁର ହେଉଛନ୍ତି କାଳିଆ ଠାକୁର। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ତାଙ୍କର ରଥଯାତ୍ରା କରନ୍ତି, ବଡ଼ ଦାଣ୍ଡକୁ ଆସନ୍ତି। ବର୍ଷକରେ ଥରେ ତାଙ୍କର ପ୍ରିୟ ଭକ୍ତମାନଙ୍କ ସହିତ ସେ ମିଳିଥାନ୍ତି। ଭକ୍ତମାନେ ତାଙ୍କୁ ଦର୍ଶନ ପାଇବା ପାଇଁ, ତାଙ୍କର ଦର୍ଶନ ପାଇବା ପାଇଁ ଆକୁଣ୍ଠ ଚିତ୍ତରେ ଅପେକ୍ଷା କରିଥାନ୍ତି ଏହି ରଥଯାତ୍ରାକୁ। ଆଉ ସେ ଭକ୍ତମାନ ଯେହେତୁ ମାନେ ଭାବଗ୍ରାହୀ, ଭକ୍ତବତ୍ସଳ, ସେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ଆସନ୍ତି। ସେ ତାଙ୍କର ଜନ୍ମପିଣ୍ଡିକୁ ଯାଇଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତାଙ୍କର ରଥଯାତ୍ରା ହୋଇଥାଏ ଏବଂ ଦଶମୀ ଦିନ ବାହୁଡ଼ା ଯାତ୍ରା ହୋଇଥାଏ। ତାପରେ ସେ ବାହୁଡ଼ି ଆସନ୍ତି, ନିଜର ମାନେ ମନ୍ଦିରକୁ ଆସନ୍ତି। ତାପରେ ନୀଳାଦ୍ରି ବିଜେ କରିଥାନ୍ତି। ଆଉ ଆମେମାନେ ସମସ୍ତେ ଏହି ସମୟରେ ଦର୍ଶନ କରିବା ଦରକାର। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଆପଣମାନେ ଏଇ କାହାଣୀଟିକୁ ଶୁଣନ୍ତୁ, ସମସ୍ତଙ୍କୁ ଶୁଣାନ୍ତୁ। ଆଉ ଆମେମାନେ ସମସ୍ତେ ଜାଣିଥାନ୍ତେ କି କାଳିଆ ସାଆନ୍ତକୁ ଜ୍ୱର ହେଇଛି, କିନ୍ତୁ କ'ଣ ପାଇଁ ଜ୍ୱର ହେଇଛି, ଏଇ ମୁଁ କାହାଣୀଟି ସଂଗ୍ରହ କରି ଆପଣମାନଙ୍କୁ ଶୁଣାଇଛି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟରେ ଲେଖନ୍ତୁ। ରହୁଛି, ଆଉ ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।